କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ ମୁଁ ନେଇକି ଆସିଛି। ଦେଖନ୍ତୁ, ଆଳୁଟାକୁ ମୁଁ ଫାଷ୍ଟ ଡାଲିରେ ସିଝେଇ ଦେଇଥିଲି, ଯେମିତି ହଳଦିଆ ଦିଶୁଛି। ତ ଆପଣମାନେ ଯଦି ଚାହୁଁଥିବେ, ବାହାରେ ଯେହେତୁ ରହୁଛନ୍ତି ଯେଉଁମାନେ, ଚୁଲିରେ ଯେଉଁ ପୋଡ଼ା ଅଂଶଟା, ଆମେ ଯେଉଁ ଚୁଲିର ସ୍ୱାଦ ଜିନିଷଟା ଯେଉଁଟା, ସେଇଟା ବାରି ପାରିବାନି। ସେଥିପାଇଁ ଆମେ କ'ଣ କରିବା ନା, ଆଳୁଟାକୁ ମୁଁ ଫାଷ୍ଟ ଦେଖନ୍ତୁ ସିଝେଇ ଦେଇଛି। ତ ଏବେ ଆମେ ଗ୍ୟାସ୍ରେ ଆଳୁଟାକୁ ପୋଡ଼ିବା। ଗ୍ୟାସ୍ରେ ଏମିତି ଥୋଇବା ଆସ୍ତେ ଆସ୍ତେ। ଆପଣ ନିଶ୍ଚିନ୍ତ ଏଇଭଳିଆ ଟ୍ରାଏ କରନ୍ତୁ। ଦେଖନ୍ତୁ, ପୁରା ଆଳୁ ପୋଡ଼ା ଟେଷ୍ଟ ଯେମିତି ସେମିତି ହିଁ ଲାଗେ। ଗ୍ୟାସ୍ରେ ଆମେ ଏମିତି ଥୋଇବା ଆଉ ଟିକେ ଟିକେ ଏମିତି ନଉଟେଇବା। ନିଶ୍ଚିନ୍ତ ଆଳୁ ପୋଡ଼ାର ସ୍ୱାଦ ଆପଣ ନିଶ୍ଚିନ୍ତ ପାଇବେ। ଏଇଭଳିଆ ଆଳୁ ପୋଡ଼ା, ଯେଉଁମାନେ ଆଳୁ ପୋଡ଼ା ମିସ୍ କରୁଥିବେ ସେମାନେ, ମୋ ଭଳିଆ ଲୋକ ଯେଉଁମାନେ, ମୁଁ ତ ଘରେ ରହିଲା ମାନେ ସବୁବେଳେ ଆଳୁ ପୋଡ଼ା ଖାଏ। ମୋର ବହୁତ ପୋଡ଼ା ଜିନିଷ ମୋର ବହୁତ ଭଲ ଲାଗେ ମୋତେ। ରୁହ ମାମା, ରୁହ ରୁହ ରୁହ। ଦେଖନ୍ତୁ, ମୁଁ ଏଇଭଳିଆ ଆଳୁକୁ ଆଜି ଗ୍ୟାସ୍ରେ ଏମିତି ପୋଡ଼ିବା। ପୁରା ପୋଡ଼ା ଆଳୁର ସ୍ୱାଦ ଆପଣମାନେ ପାଇପାରିବେ ଏଇଭଳିଆ ଯଦି ଚାହୁଁଛନ୍ତି। ମୁଁ ତ ସବୁବେଳେ ଗ୍ୟାସ୍ରେ ଆଳୁ, ଟମାଟୋ, ବାଇଗଣ ଫାଇଗଣ ସହିତ ତ ସହଜରେ ହେଇଯିବ, କିନ୍ତୁ ଆଳୁ ପୋଡ଼ାଟା ଟିକେ କଷ୍ଟ ହୁଏ, ସିଝିବନି, ବହୁତ ଟାଇମ୍ ଲାଗେ। ସେଥିପାଇଁ ମୁଁ ଆଗେ ଟିକେ ଆଳୁଟାକୁ ସିଝେଇ ଦିଏ, ତାପରେ ଏମିତି ପୋଡ଼ିଦିଏ। ପୋଡ଼ାର ଯେଉଁ ବାସ୍ନା ଟିକେ ଆସିବ, ସେଇଟା ହିଁ ଭଲ ଲାଗେ। କିଛି ନହେଲେ ତ ପୋଡ଼ା ଟିକେ ବାସ୍ନା ଆସିବ। ସେଥିପାଇଁ ଏମିତି ଆଳୁକୁ ପୋଡ଼ିବା। ଦେଖନ୍ତୁ, ପୁରା ଆଳୁ ପୋଡ଼ା ଚୋପାଟା ପୋଡ଼ିଗଲେ କ'ଣ ହୁଏ ନା, ତା ବାସ୍ନାଟା ଭିତରକୁ ଯାଏ, ସେଇଟା ଟିକେ ଭଲ ଲାଗେ। ଟିକେ ଟିକେ ନଉଟେଇବା ମଝିରେ ମଝିରେ, ନହେଲେ ସେ କ'ଣ କୁହେ ନା, ଆଳୁ ଚୋପାଟା ଲାଗିଯାଏ ଗ୍ୟାସ୍ ସିଏନେ। ଆମ ଓଡ଼ିଶା ଲୋକମାନେ, ଆମକୁ ତ ପୋଡ଼ାପୋଡ଼ି କମ୍ପଲସରି ସମସ୍ତଙ୍କୁ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ ଆଳୁ ପୋଡ଼ା। କ'ଣ ସବୁ ପୋଡ଼ାପୋଡ଼ି ଦଳା ସହିତ ପଖାଳ, ତା ମଜା ଯିଏ ଖାଇଛି ସେ ଜାଣିଛି। ଆମ ଓଡ଼ିଶା ଲୋକ ତ ଫାଷ୍ଟ ଖାଇବାଟା ଫାଷ୍ଟ ତାଙ୍କର, ଆଉ କିଛି ନାହିଁ। କିନ୍ତୁ ଏତିକି ଅଛି, ଆମ ଓଡ଼ିଶା ଲୋକଙ୍କର ଯାହା ଦେବୁ ସେ ଖାଇଦେବେ। ଏମିତି ବାହାର ଜାଗା ଭଳିଆ ନୁହେଁ ଯେ ସବୁ ଜିନିଷ ତାଙ୍କର ଫୁଲଫିଲ୍ ଥିବ, ସବୁବେଳେ ଖାଇବେ, ସେମିତି ନାହିଁ। ଏମିତି ବାସି ପଖାଳ ସହିତ ଲେମ୍ବୁ ଲଙ୍କା ଦେଲେ ବି ସେମାନେ ଖାଇଦେବେ। ଦେଖନ୍ତୁ, ଆଳୁ ପୋଡ଼ା କେତେ ଭଲ ଭାବରେ ଦିଶୁଛି ନା ଆଳୁ। ତାକୁ ଭଲ ଭାବରେ ଏମିତି ପୋଡ଼ିଦେବି। ଏଇଟା ଦେଖନ୍ତୁ, ପୁରା ସିଝି ଯାଇଛି। ଆପଣମାନେ ଦେଖିଦେଉଛି, ପୁରା ସିଝି ଯାଇଛି, ଖାଲି ପୋଡ଼ିବାଟା ବାକି ଅଛି ମୋର। କିନ୍ତୁ କେତେ ଭଲ ଭାବରେ ହେଇଯାଇଛି। ଆଉ ଆଳୁ ପୋଡ଼ାର ବାସ୍ନା ବି ଆସିଲାଣି, ଯେମିତି ଗାଁରେ ଚୁଲିରେ ପୋଡ଼ାଯାଏ ତାର ବାସ୍ନା। ତ ଏବେ ଆମ ଆଳୁ ପୋଡ଼ା ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିତ ଯେଉଁମାନେ ଆଳୁ ପୋଡ଼ାକୁ ମିସ୍ କରୁଛନ୍ତି, ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ ବି ଆଳୁ ପୋଡ଼ା। ଠିକ୍ ଅଛି, ଗ୍ୟାସ୍ ମୁଁ ବନ୍ଦ କରିଦେଇଛି ଏବେ। ଏବେ ଦେଖନ୍ତୁ, ଆଳୁ ପୋଡ଼ା ହେଇଯାଇଛି ଆମର ଭଲ ଭାବରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ। ଆଉ ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ସହିତ ସବୁବେଳେ ଥାଆନ୍ତୁ। ଭିଡ଼ିଓ କେମିତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆଳୁ ପୋଡ଼ା ଏବେ ଆମର ପୁରା ରେଡ଼ି ହେଇଯାଇଛି। ଆଳୁ ପୋଡ଼ା କେମିତି ହେଇଛି ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ତା ସହିତ ମୁଁ ଆପଣଙ୍କୁ ଦେଖିବି ଚକଡ଼ା ବନେଇଲା ଟାଇମ୍ରେ ଆଳୁ, ଟମାଟୋ, ବଡ଼ି ଫଡ଼ି ସବୁ ଗୋଟେ ଚକଡ଼ା ଆଜି ବନେଇବା ସ୍ପେଶାଲ୍।